କେନ୍ଦ୍ରାପଡ଼ା ମହାକାଳପଡ଼ା ନିପାଣିଆ ଗାଁରେ ଡଙ୍ଗାବୁଡ଼ି ଘଟଣାରେ ଅପୂର୍ବ ସାହସିକତା ଦେଖାଇ ଲୋକଙ୍କ ଜୀବନ ଉଦ୍ଧାର କରିଥିବା ଦୁଇ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରିଙ୍କୁ ମିଳିବ ICCW ଜାତୀୟ ସାହସିକତା ପୁରସ୍କାର 2019। ଏହି ପୁରସ୍କାର ପାଇଁ ଦୁଇ ଭଉଣୀଙ୍କ ନିକଟକୁ Indian Council for Children Welfare ପକ୍ଷରୁ ପୁରସ୍କାର ଉତ୍ସବରେ ଯୋଗଦେବା ପାଇଁ ଚିଠି ଆସିଛି। ଆସନ୍ତା ଜାନୁଆରୀରେ ନୂଆଦିଲ୍ଲୀରେ ଏହି ସାହସିକତା ପୁରସ୍କାର ଦିଆଯିବ। ଏଥିପାଇଁ ଦୁଇ ଭଉଣୀଙ୍କୁ ଆବଶ୍ୟକୀୟ ଡକୁମେଣ୍ଟ ପ୍ରସ୍ତୁତି ସହିତ ନୂଆଦିଲ୍ଲୀ ଯିବାକୁ ନିମନ୍ତ୍ରଣ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 2 ତାରିଖରେ ନିପାଣିଆରେ ଏକ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାରେ ଏହି ଦୁଇ ଭଉଣୀ ଉପସ୍ଥିତ ବୁଦ୍ଧି ଖଟାଇ ଲୋକଙ୍କୁ ଉଦ୍ଧାର କରିବାରୁ ଅନେକଙ୍କ ଜୀବନ ରକ୍ଷା ପାଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ନିପାଣିଆ ଗାଁରେ ଡଙ୍ଗାବୁଡ଼ି ଘଟଣାରେ ଅପୂର୍ବ ସାହସିକତା ଦେଖାଇ ଲୋକଙ୍କ ଜୀବନ ଉଦ୍ଧାର କରିଥିବା ଦୁଇ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରିଙ୍କୁ ମିଳିବ ICCW ଜାତୀୟ ସାହସିକତା ପୁରସ୍କାର 2019। ଏହି ପୁରସ୍କାର ପାଇଁ ଦୁଇ ଭଉଣୀଙ୍କ ନିକଟକୁ Indian Council for Children Welfare ପକ୍ଷରୁ ପୁରସ୍କାର ଉତ୍ସବରେ ଯୋଗଦେବା ପାଇଁ ଚିଠି ଆସିଛି। ଆସନ୍ତା ଜାନୁଆରୀରେ ନୂଆଦିଲ୍ଲୀରେ ଏହି ସାହସିକତା ପୁରସ୍କାର ଦିଆଯିବ। ଏଥିପାଇଁ ଦୁଇ ଭଉଣୀଙ୍କୁ ଆବଶ୍ୟକୀୟ ଡକୁମେଣ୍ଟ ପ୍ରସ୍ତୁତି ସହିତ ନୂଆଦିଲ୍ଲୀ ଯିବାକୁ ନିମନ୍ତ୍ରଣ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 2 ତାରିଖରେ ନିପାଣିଆରେ ଏକ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାରେ ଏହି ଦୁଇ ଭଉଣୀ ଉପସ୍ଥିତ ବୁଦ୍ଧି ଖଟାଇ ଲୋକଙ୍କୁ ଉଦ୍ଧାର କରିବାରୁ ଅନେକଙ୍କ ଜୀବନ ରକ୍ଷା ପାଇଥିଲା।